ମୋର ୟୁଟ୍ୟୁବ ଚ୍ୟାନେଲରେ କ'ଣ ହେଲା ଯେ ମୋର ଆଉ 7 ଦିନ ପାଇଁ ଭିଡ଼ିଓ ଜମା ଅପଲୋଡ଼ ହବନି? ମୁଁ ଆଜି ପୁରା ସକାଳ 6ଟାରୁ ଉଠି ଯାଇଛି, କାହିଁକି ନା ଆମର ଆଜି ଚାଉଳ ମିଳୁଛି ଆଉ ସେଇଟା ଆଣିବାକୁ ମୁଁ ଯିବି। ଜେଡି ବି ତାର ଗାଡି ଧରିକି ପଳେଇ ଆସିଛି ଆଉ ଏବେ ଆମେ ବାହାରିଗଲୁ ଚାଉଳ ପାଇଁ। 3 କି 4 କିଲୋମିଟର ସଫର କଲା ପରେ ପହଞ୍ଚିଗଲୁ ଆମେ ଚାଉଳ ଦଉଥିବା ଜାଗାରେ। ଏଠି ନା ଅଳ୍ପ କିଛି ଭିଡ଼ ଥିଲେ, ସେଥିପାଇଁ ଜେଡି ଆଉ ମୁଁ ସାଇଡରେ ବସିକି ରିଲ୍ସ ଦେଖିଲୁ। କିଛି ସମୟ ପରେ ମୋ ନମ୍ବର ଆସିଲା ଆଉ ମେସିନରେ ଟିପ ଦେଇକି ମୁଁ ଆମର ଚାଉଳ ନେଇ ପଳେଇ ଆସିଲି ଆଉ ମୋ ପରେ ପରେ ଜେଡି ବି ତାର ନେଇ ପଳେଇ ଆସିଲା। ଦେନ୍ ଚାଉଳ ନେଇ ସାରିଲା ପରେ ଆମେ ବାହାରିଗଲୁ ଘରକୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ବର୍ଷାରେ ତ କିଛି କାମ ନାହିଁ, ସେଥିପାଇଁ ଗୋଟେ ଜାଗାରେ ବସିକି ଫୋନ ଦେଖିଲି ଆଉ ସୋଲା ଖାଇଲି। ବର୍ଷା ଛାଡ଼ିଲା ପରେ ମୁଁ ଆମ ଝିଅ ସହିତ ବାହାରିଗଲି ତା ଆଧାର କାର୍ଡରେ ତା ନମ୍ବର ଚେଞ୍ଜ କରିବା ପାଇଁ। ଆଉ ଦୋକାନ ତ ଖୋଲା ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଗୋଟିଏ ଜାଗାରେ ବସିକି ମୁଁ ଡାଟା ଅନ୍ କଲି କଣ ଦେଖିବି ବୋଲି, ଆଉ ସେତିକି ବେଳେ ମୋର ଗୋଟେ ନୋଟିଫିକେସନ ଆସିଲା। ସେଇଟା ଥିଲା ମୋ ୟୁଟ୍ୟୁବର ପ୍ରଥମ ଷ୍ଟ୍ରାଇକ୍। ଆଉ ଏବେ ତ ଷ୍ଟ୍ରାଇକ୍ ବାଜିଲା, ଏବେ 7 ଦିନ ପାଇଁ ମୋ ଭିଡ଼ିଓ ଜମା ଅପଲୋଡ ହବନି। ୟୁଟ୍ୟୁବ ଚ୍ୟାନେଲ ଏଥିପାଇଁ ଷ୍ଟ୍ରାଇକ୍ ବାଜିଥାଏ, କାହିଁକି ନା ୟୁଟ୍ୟୁବର ଗୋଟେ କମ୍ୟୁନିଟି ଗାଇଡଲାଇନ ଅଛି ଆଉ ସେଇଟା କ୍ରସ୍ କଲେ ଷ୍ଟ୍ରାଇକ୍ ବାଜିଥାଏ। ଏଇ ଭିଡ଼ିଓଟା ମୁଁ ଷ୍ଟ୍ରାଇକ୍ ବାଜିଲା 7 ଦିନ ପରେ ଏଡିଟ୍ କରୁଛି, କାହିଁକି ନା ଏଇଟା ଏକାଥରେ ୟୁଟ୍ୟୁବ ଆଉ ଇନଷ୍ଟାରେ ଦିଟା ସାରେ ଅପଲୋଡ କରିବି। ଏବେ ତ ମୋ ଷ୍ଟ୍ରାଇକ୍ ଫିଟି ଯାଇଛି ଆଉ ମୋ ଭିଡ଼ିଓ ବି ଏବେ ଅପଲୋଡ ହଉଛି। ବାକି ମୋ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରିକି ଯିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।